ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଏକ ଅତିଥି ଅଛନ୍ତି ଯାହାଙ୍କର ପରିଚୟ ଦେବାର କୌଣସି ଆବଶ୍ୟକ ନାହିଁ, କାହିଁକିନା ସେ ନିଜେ ତାଙ୍କର ପରିଚୟ। ସୋନପୁର ମାଟିର ଗର୍ବ, ଖାଲି ସୋନପୁରର ନୁହଁ, ଓଡ଼ିଶାର ବି ଗର୍ବ ଆଉ ଗୌରବ, ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମଧ୍ୟ ସେ ଗର୍ବ, କାହିଁକିନା ତାଙ୍କ ଲେଖନୀର ମନରୁ ଏଇଭଳି ଶବ୍ଦମାନ ସବୁ ସୃଷ୍ଟି ହେଇଛନ୍ତି ଯାହାକି ଓଡ଼ିଆ ଫିଲ୍ମ ବର୍ତ୍ତମାନ ସମୟରେ ନିମ୍ନଗାମୀ ହେଉଥିବା ସମୟରେ ସିଏ ଏକ ଡଙ୍ଗାର ନାଁକୁ ପ୍ରଥମ ମଙ୍ଗରୁ ଧରି ଉଠାଇବାକୁ ଚେଷ୍ଟା କରୁଛନ୍ତି। ନ୍ୟାସନାଲ୍ ଆୱାର୍ଡ଼ ପାଇବା ପାଇଁ ମନୋନୀତ ମଧ୍ୟ ହୋଇଛନ୍ତି। ତାଙ୍କର ଏକ ବହି ଯାହାକି କାଲିର କାଲି, ସେ ବହି ପାଇଁ ସେ ନ୍ୟାସନାଲ୍ ଆୱାର୍ଡ଼ ପାଇବା ପାଇଁ ମନୋନୀତ ହୋଇଛନ୍ତି। ଆମ ସହିତ ଅଛନ୍ତି ସୂର୍ଯ୍ୟଦେବ ସାର୍। ସାର୍, ଆପଣଙ୍କୁ ନିର୍ଭୟ ସୂଚନାକୁ ସ୍ୱାଗତ କରୁଛି। ସାର୍, ପ୍ରଥମ କଥା କହିବାକୁ ଚାହିଁବି, ଗୋଟେ ସାମ୍ବାଦିକ କ୍ୟାରିୟରରୁ ଆପଣ ଏଇ ଯେଉଁ ସିନେ ଜଗତକୁ ଆସିବା, ଏଇ ଯେଉଁ ଟ୍ରାନ୍ସଫରଟା କିଭଳି ଭାବରେ ହେଲା, ଆପଣଙ୍କର ଏଇ ଯେଉଁ ଜର୍ଣ୍ଣିଟା କିଭଳି ଥିଲା?
ଇନଫ୍ୟାକ୍ଟ ପିଲାଦିନୁ ମୋର ରୁଚି ଥିଲା ସିନେମା ଦେଖିବା। ଯେହେତୁ ମୋର କାକା ସମ୍ବଲପୁରରେ ଥିଲେ ଏବଂ ସେ ଜୁଲୋଜିର ଲେକ୍ଚରର ଥିଲେ, ମୁଁ କାକାଙ୍କ ପାଖରେ ହିଁ ପିଲାବେଳେ ପଢ଼ିଛି, ବଢ଼ିଛି ତାଙ୍କ ପାଖରୁ, ଡକ୍ଟର ହୃଦୟ ମୋହନ ଦେଓ। ତ ଆମେ ଏକାଠି, ମୁଁ, ମୋ ଜେଜେମା, କାକା, ପରେ ତ କାକା ପଞ୍ଚମ ଶ୍ରେଣୀ ପଢ଼ୁଥିଲା ବେଳେ କାକା ବାହା ହେଲେ, ତ ଆମେ ଏକାଠି ରହୁଥିଲୁ। ସେତେବେଳକୁ ସମ୍ବଲପୁରରେ ତିନୋଟି ସିନେମା ଟକିଜ୍, ଲକ୍ଷ୍ମୀ ଟକିଜ୍, ଅଶୋକା ଟକିଜ୍ ଓ ଗେଟି ଟକିଜ୍। ଓଡ଼ିଆ ସିନେମା ଯେତେବେଳେ ବି ସମ୍ବଲପୁରରେ ପଡ଼ୁଥିଲା, ଆମେ ସିନେମା ଦେଖିବାକୁ ଯାଉଥିଲୁ, ଘରେ ଯାଉଥିଲି। ମୋର ମନେ ଅଛି, ମମତା ମୁଁ ଦେଖିଛି ପିଲାବେଳେ, ଯାଯାବର, ଗୋପାଳ ପ୍ରସାଦ ଦେଖିଛି, ସିନ୍ଦୁରବେଦୀ ଦେଖିଛି। ତ ଘରେ ଯେଉଁ ସିନେମା ଦେଖିବାକୁ ମୋତେ ବାରମ୍ବାର ନେଲେ ଏବଂ ଆମେ ସମସ୍ତେ ସିନେମା ଦେଖିବାକୁ ଯାଉଥିଲୁ, ଓଡ଼ିଆ ସିନେମା ବିଶେଷ କରି। ଓଡ଼ିଆ ସିନେମା ଆସିଲେ ଗୋଟେ ଘରେ ଗୋଟେ ଉତ୍ସବର ପରିବେଶ ଭଳି ଲାଗେ, ମାହୋଲ ଭଳି ଲାଗେ। ଏବଂ ଓଡ଼ିଆ ସିନେମା ଆସିଲେ ସିନେମା ହଲ୍ ସବୁ ଲିଚୁରେ ସଜା ହେଉଥିଲା। ସିନେମା ଦେଖିବାକୁ ବାରମ୍ବାର ଯାଉଥିଲି। ସିନେମା ପ୍ରତି ଗୋଟେ ଅହେତୁକ ମୋହ ମୋର ରହିଲା। ଏବଂ ତାପରେ ଯେତେବେଳେ ମୁଁ ତାପରେ ତ କଲେଜରେ ପଢ଼ିଲି, କଲେଜରୁ ୟୁନିଭର୍ସିଟିରେ ପଢ଼ିଲି, ଜର୍ଣ୍ଣାଲିଜିମରେ ପଢ଼ିଲି ଏବଂ ତାପରେ ଯେତେବେଳେ ଜର୍ଣ୍ଣାଲିଜିମ୍ ବେଳେ ମୋର ସ୍ପେଶାଲ ପେପର ଥିଲା appreciation to film, film studies ଯେଉଁଟା, ତ ଆହୁରି ଆଗ୍ରହ ବଢ଼ିଲା। ଯେତେବେଳେ ମୁଁ କର୍ମକ୍ଷେତ୍ରକୁ ଆସିଲି, ସେତେବେଳେ ସିନେମା ଉପରେ ଲେଖାଲେଖି କରିବାର ସ୍ୱାଭାବିକ ଭାବରେ, ଯେହେତୁ ମୁଁ ସିନେମା ପ୍ରତି ମୋର ରୁଚି ଅଧିକ ଥିଲା, ତ it's natural ଯେ ମୁଁ ସିନେମା ପ୍ରତି ବେଶୀ ଆକୃଷ୍ଟ ହେଲି ଏବଂ ଲେଖାଲେଖି କଲି। ଏବଂ ଲେଖାଲେଖି କଲା ଭିତରେ ଦେଖିଲି ଯେ ଆମର ଚଳଚ୍ଚିତ୍ର ଐତିହ୍ୟ ବା ଚଳଚ୍ଚିତ୍ର ଇତିହାସ ଯାହା ଓଡ଼ିଆ ସିନେମାର, ତାହା ସମ୍ପୂର୍ଣ୍ଣ ଭାବରେ ଲିପିବଦ୍ଧ ହେଇନାହିଁ। ସେତେବେଳକୁ ଗୋଟିଏ ବହି ଥିଲା, 84 ମସିହାରେ ଗୋଟେ ବହି ବାହାରିଥିଲା କାର୍ତ୍ତିକ ଘୋଷଙ୍କର ଓଡ଼ିଆ ଚଳଚ୍ଚିତ୍ରର ଇତିହାସ, ଏକମାତ୍ର ବହି। ଏବଂ ତାକୁ ବାଦ ଦେଲେ ଆଉ କୌଣସି ସିନେମା ଉପରେ କୌଣସି ଆଉ ତଥ୍ୟଭିତ୍ତିକ ବହି ବି ନଥିଲା। ତ ମୁଁ ଗବେଷଣା ଆରମ୍ଭ କଲି ଜର୍ଣ୍ଣାଲିଜିମରେ ବି, ଯେହେତୁ ସିନେମା ଉପରେ ଲେଖାଲେଖି ଆରମ୍ଭ କଲି ଏବଂ ଜର୍ଣ୍ଣିଟା ଏମିତି ଆରମ୍ଭ ହେଲା।
ସାର୍, କାଲି ପାଇଁ କାଲିର ସିନେମା, ଏ ଯେଉଁ ବହିଟି ଆପଣ ଲେଖିଛନ୍ତି, ଏହାର ଏ ଯେଉଁ ନାଁ ଦେବାର ପଛର ରହସ୍ୟ କ'ଣ ରହିଛି? କାହିଁକି ଏଭଳି ନାଁ ଆପଣ ବାଛିଲେ ଦେବା ପାଇଁ?
ହୁଏତ ଇଂରାଜୀରେ କହିଲେ ବହୁତ ସହଜ ହେଇଯିବ ବୁଝିବା। ୟେଷ୍ଟରଡେ ଫିଲ୍ମସ୍ ଫର୍ ଟୁମୋରୋ, ଗତକାଲି ତିଆରି ହେଇଥିବା ସିନେମା ଆଗାମୀକାଲି ପାଇଁ ସାଇତି ରଖିବା। ଗତକାଲି ତିଆରି ହେଇଥିବା ସିନେମାର ତଥ୍ୟ, ତାର ବିଶ୍ଳେଷଣ, ତାର କାହାଣୀ, ତାର ସଙ୍ଗୀତ, ତାର ରୂପରେଖ, ଏସବୁକୁ ଭବିଷ୍ୟତ ପିଢ଼ି ପାଇଁ ସାଇତି ରଖିବା ପାଇଁ ଏ ନାଁଟି ଆସିଛି ଯେ କାଲିର ସିନେମା କାଲି ପାଇଁ, ମାନେ ଗତକାଲିର ସିନେମା ଆସନ୍ତାକାଲି ପାଇଁ। ତାକୁ ଗୋଟେ ସାହିତ୍ୟିକ ଟଚ୍ ଦେଇକି, ଗୋଟେ ଗିମିକ୍ ଦେଇକି ଆମେ କରିଛି ଯେ କାଲି ପାଇଁ କାଲିର ସିନେମା।
ସାର୍, ଏଇ ଯେଉଁ ବହିଟି ଲେଖିବାର ଆପଣଙ୍କର କେତେ ଦିନର ଯାତ୍ରା ରହିଛି, ଯାହାକି ଆପଣ କେବେଠୁ ଆରମ୍ଭ କରିଛନ୍ତି, ବର୍ତ୍ତମାନ ସମୟରେ ଯାହାକି ସମସ୍ତଙ୍କର ଲୋକାଲୋଚନାକୁ ଆସିଛି, ନ୍ୟାସନାଲ୍ ଆୱାର୍ଡ଼ ପାଇବା ପାଇଁ ଆପଣ ମଧ୍ୟ ମନୋନୀତ ହୋଇଛନ୍ତି?
ଯେବେଠୁ ଜର୍ଣ୍ଣାଲିଜିମ୍ ଆରମ୍ଭ କଲି, ସେବେଠୁ ତ ସିନେମା ଉପରେ ଲେଖୁଥିଲି। ତ ତଥ୍ୟ ସଂଗ୍ରହ କରିବା ଆରମ୍ଭ ହେଲା। ତଥ୍ୟ ସଂଗ୍ରହ କରିବା ଭିତରେ ବିଭିନ୍ନ ସମ୍ବାଦପତ୍ରରେ ସେତେବେଳେ 60 ଦଶକର ସମ୍ବାଦପତ୍ର, 50 ଦଶକର ସମ୍ବାଦପତ୍ର, ତାକୁ ସଂଗ୍ରହ କରି ସେଠୁ ତଥ୍ୟ ନେଇ ଏବଂ ସେଇ ସମୟର ତତ୍କାଳୀନ ଯେତିକି ବାହାରୁଥିଲା ଚଳଚ୍ଚିତ୍ର ପତ୍ରିକା, ଚଳଚ୍ଚିତ୍ର ପତ୍ରିକା ଓଡ଼ିଶାରେ ଆରମ୍ଭ ହେଲା 1952 ମସିହାରେ ସିନେ ଓଡ଼ିଶାରୁ। ତ ସେଇ ସବୁ ଚଳଚ୍ଚିତ୍ର ପତ୍ରିକା ସଂଗ୍ରହ କରି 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 ଯେତିକି ତଥ୍ୟ ଆସିଲା, ସେ ତଥ୍ୟକୁ ଏକାଠି କରି ବହିଟି ହେଇଛି ଏବଂ ଏବେ ବି ପ୍ରୋସେସ୍ ଚାଲିଛି। ଯେହେତୁ ଏଇ ଯେଉଁ କାଲି ପାଇଁ କାଲିର ସିନେମାରେ 21ଟି ଚଳଚ୍ଚିତ୍ରର ସବିଶେଷ ବିବରଣୀ ଅଛି, ତାର ଇମ୍ପାକ୍ଟ କ'ଣ, ଭବିଷ୍ୟତ ସିନେମା ଉପରେ ତାର ପ୍ରଭାବଟି କ'ଣ ପଡ଼ିଛି ଏବଂ କ'ଣ ଥିଲା ଆମର ଅତୀତ, ଗୌରବ ଅତୀତ, ତ ତାର ସମ୍ପୂର୍ଣ୍ଣ ବିବରଣୀ 21ଟି ସିନେମାର ଅଛି।
ଯେହେତୁ ଏ 21ଟି ସିନେମାର କମ୍ପ୍ଲିଟ୍ ହେଇଛି, ସେଥିପାଇଁ ଏଇଟା ପ୍ରଥମ ପାର୍ଟ ବୋଲି କୁହାଯାଇପାରେ। ଦ୍ୱିତୀୟ ଭାଗ ପୁଣି ଆସିବ। ତ ଲେଖିବାର କୌଣସି ସମୟ, ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ, ଯେହେତୁ ତଥ୍ୟ ସଂଗ୍ରହ ହେଉଥାଏ ଏବଂ ଲେଖା ଚାଲିଥାଏ। ବର୍ତ୍ତମାନ ବି ଲେଖା ଚାଲିଛି।
ସାର୍, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ, ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ ପାଇଁ ବର୍ତ୍ତମାନ ଆଗ ଭଳି ଚାଲୁନାହିଁ, ଯାହାକି ଲୋକମାନେ ବି ଦେଖିବା ପାଇଁ ଆକର୍ଷଣ ମଧ୍ୟ ହେଉନାହାନ୍ତି କି ଫିଲ୍ମକୁ ଏତେ ଆଗ୍ରହୀ ଲୋକମାନେ, ଯୁବପିଢ଼ିମାନେ ମଧ୍ୟ ନେଉନାହାନ୍ତି? ଏ ପଛରେ ରହସ୍ୟ କ'ଣ? କ'ଣ ନୂଆ କଣ୍ଟେଣ୍ଟ ଆସୁନି, ନା ପ୍ରଡ୍ୟୁସର ଡାଇରେକ୍ଟର ମାନେ ଭଲ କଣ୍ଟେଣ୍ଟ ତିଆରି କରିପାରୁନାହାନ୍ତି, ନା ରାଇଟର ମାନେ ଭଲ ଲେଖୁନାହାନ୍ତି? ଏ କ'ଣ ଆର ରହସ୍ୟ ରହିଛି?
ସବୁ ଭାଷାର ସିନେମା ଏକ ନିର୍ଦ୍ଦିଷ୍ଟ ଛାଞ୍ଚ ଦେଇକି ଯାଏ, ବାଙ୍କ ଦେଇକି ଯାଏ, ମୋଡ଼ ଦେଇକି ଯାଏ। ତ ଓଡ଼ିଆ ସିନେମା ବି ନିର୍ଦ୍ଦିଷ୍ଟ ଛାଞ୍ଚ ଦେଇକି, ନିର୍ଦ୍ଦିଷ୍ଟ ମୋଡ଼ ଦେଇକି, ବାଙ୍କ ଦେଇକି ଯାଇଛି। ଓଡ଼ିଆ ସିନେମା ଓଡ଼ିଆ ଭଳି ନ ହେବାର କାରଣ ଯାହା ମୁଁ ବୁଝିଛି ଯେ ଧରାଯାଉ ଯେକୌଣସି ସିନେମାକୁ ମ୍ୟୁଟ୍ କରିଦିଆଯାଉ, ଏଇଟା ମୁଁ କହୁନାହିଁ, ଏଇଟା ସତ୍ୟଜିତ ରାୟ କହିଥିଲେ, ଗୋଟେ ସିନେମାକୁ ମ୍ୟୁଟ୍ କରିଦିଆଯାଉ, ତାର ସାଉଣ୍ଡକୁ ଅଫ୍ କରିଦିଆଯାଉ ଏବଂ ସିନେମାଟି ଦେଖାଯାଉ। ତାପରେ ଯଦି ଗୋଟେ ଦର୍ଶକ କହିଦେଲା ଯେ ହେଉଛି ମରାଠୀ ସିନେମା, ଏ ତେଲୁଗୁ ସିନେମା, ଏ ତାମିଲ ସିନେମା, ଗୋଟେ ପ୍ରାନ୍ତୀୟ ଚଳଚ୍ଚିତ୍ରର ସାର୍ଥକତା ସେଠି। ମନେ ରଖିବାକୁ ହେବ ଯେ ଓଡ଼ିଆରେ ସିନେମା କରିବା, ନିର୍ମାଣ କରିବା ଏବଂ ଓଡ଼ିଆ ଭାଷାରେ ସିନେମା ନିର୍ମାଣ କରିବା ଏକା କଥା ନୁହଁ। ଆମେ ଯଦି ଅତୀତର ପୃଷ୍ଠା ଓଲଟେଇବା, ଚଳଚ୍ଚିତ୍ର ଅତୀତର ପୃଷ୍ଠା, ତେବେ ଦେଖାଯିବ ଯେ ପ୍ରତି ଦଶନ୍ଧିରେ ସିନେମା ବଦଳିଛି। ଏବଂ ଆରମ୍ଭ ଆରମ୍ଭରେ ପୌରାଣିକ କାହାଣୀ ତ ଆରମ୍ଭ ହୋଇଥିଲା 36 ମସିହାରେ ସୀତା ବିବାହ, ତାପରେ ସାମାଜିକ କାହାଣୀ ଆସିଲା, ତାପରେ ସାହିତ୍ୟର ରୂପାନ୍ତର ହେଲା, ତାପରେ ଧୀରେ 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 ମସଲା ଧର୍ମୀ କମର୍ସିଆଲ ଫିଲ୍ମ ଆରମ୍ଭ ହେଲା ଏବଂ ତାପରେ ପରେ ନାରୀ ଭିତ୍ତିକ, ନାରୀ ଆବେଗ ଭିତ୍ତିକ କାହାଣୀ ଆରମ୍ଭ ହେଲା। କିନ୍ତୁ ଏସବୁ ଭିତରେ ଗୋଟେ ମୌଳିକ କଥାଟି ଯାହା ବର୍ତ୍ତମାନ ନାହିଁ, ତାହା ହେଉଛି ଓଡ଼ିଆ ଉପାଦାନ ରହିବା ଜରୁରୀ। ମୁଁ କାହାଣୀ କଥା କହୁନାହିଁ, ମୁଁ ଏଲିମେଣ୍ଟ କଥା କହୁଛି, ଓଡ଼ିଆ ଏଲିମେଣ୍ଟ। ଏବଂ ବୁଝିବାକୁ ହେବ ଯେ ଓଡ଼ିଆ ଏଲିମେଣ୍ଟ କ'ଣ। ଓଡ଼ିଆ ଏଲିମେଣ୍ଟ ହେଉଛି ଆମେ ଯେତେ ଆଧୁନିକ ହେଲେ ବି, ଯେତେ ରୁଚି ସମ୍ପନ୍ନଠୁ ଆହୁରି ଅତ୍ୟାଧୁନିକ ହେଲେ ବି ଓଡ଼ିଆତ୍ୱକୁ ଛାଡ଼ିପାରିବୁ ନାହିଁ। ଯେପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ଏଇ ସଂସ୍କୃତି ଆଉ ସଂସ୍କାର ଥିଲା, ସେ ପର୍ଯ୍ୟନ୍ତ ଓଡ଼ିଆ ସିନେମା ଓଡ଼ିଆ ସିନେମା ଭଳି ଲାଗୁଥିଲା। ଯେତେବେଳେ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରରୁ କପି ହେବା ଆରମ୍ଭ କଲା, କାହାଣୀଟି କପି ହେବାରେ କୌଣସି ଅସୁବିଧା ନାହିଁ, ଯେହେତୁ ରାମାୟଣ ତ ବହୁତ ବହୁତ ଭାଷାରେ ହେଇଛି, ରାମାୟଣ ତ ବହୁତ ଭାଷାରେ ଲେଖା ବି ହେଇଛି, ସିନେମା ବି ହେଇଛି, ମହାଭାରତ ସବୁ ଭାଷାରେ ଲେଖା ହେଇଛି, ସିନେମା ବି ହେଇଛି। କିନ୍ତୁ ଦରକାର କ'ଣ? ଦରକାର ହେଉଛି ସେଇ ମୌଳିକ ଉପାଦାନ, ଓଡ଼ିଆତ୍ୱ ରହିବା କଥା। ଆମ ଓଡ଼ିଆମାନଙ୍କର ଘର ତିଆରି କରିବାର ଶୈଳୀ ଯାହା, ସାଉଥରେ ସେୟା ନୁହଁ। ଆମ ଓଡ଼ିଆମାନଙ୍କର ମନ୍ଦିରର ଶୈଳୀ ଯାହା, ସାଉଥରେ ସେୟା ନୁହଁ ବା ନର୍ଥରେ ସେଇଆ ନୁହଁ। ଏଣୁ ସେଇ ଏଲିମେଣ୍ଟ ବୁଝିବାକୁ ହେବ ଯେ ସିନେମା ବି ଗୋଟେ ସଂସ୍କୃତି, ବୁଝିବାକୁ ହେବ ଯେ ସିନେମା ବି ଗୋଟେ ନିର୍ଦ୍ଦିଷ୍ଟ ପ୍ରାନ୍ତରର କଥା କହେ, ନିର୍ଦ୍ଦିଷ୍ଟ ଅଞ୍ଚଳର କଥା କହେ। ଯେବେ ସେ ନିର୍ଦ୍ଦିଷ୍ଟ ଅଞ୍ଚଳର ଉପାଦାନ ସିନେମାରେ ନାହିଁ, ତେଣୁ ସେଟା ଓଡ଼ିଆ ସିନେମା ନୁହଁ। ସେଇଥିପାଇଁ ଦର୍ଶକ ମୁହଁ ଫେରାଇ ନେଉଛନ୍ତି।
ସାର୍, ଆପଣ ବହୁତ ପୁସ୍ତକ ଲେଖିଛନ୍ତି। ଏ ଯେଉଁ କାଲି ପାଇଁ କାଲିର ପୁସ୍ତକର ଆପଣ ଏ ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ପାଇବାକୁ ଯାଉଛନ୍ତି, ଏଥିପ୍ରତି ଆପଣ କେତେ ଖୁସି ଅଛନ୍ତି?
ଭଲ ଲାଗୁଛି। ଭଲ ଲାଗୁଛି ଅର୍ଥ ଖୁସି ତ ଲାଗିବା କଥା, ଯେହେତୁ ବହିଟି ମୋ ନିଜର ବହି। ଏବଂ ଭଲ ଲାଗୁଛି ଏଇଥିପାଇଁ ଯେ ଏପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ଲେଖା ହେଇଥିବା କୌଣସି ବହି ତ ପାଇନଥିଲେ national award, national film award, ବା ଓଡ଼ିଆ ଭାଷା, ଓଡ଼ିଆ ସିନେମା ପାଇଁ ଲେଖା ହେଇଥିବା କୌଣସି ବହି ତ ପାଇନଥିଲା। ଏଣୁ ନିଜ ମାଟିର କଥା, ନିଜ ସିନେମାର କଥା, ନିଜ ବହି ଏବଂ ନିଜ ଭାଷାରେ ଆସିଥିବା ଗୋଟେ ବହିକୁ ଯେତେବେଳେ ଶ୍ରେଷ୍ଠ ଚଳଚ୍ଚିତ୍ର ପୁସ୍ତକ ସ୍ୱତନ୍ତ୍ର ଉଲ୍ଲେଖ ଭାବରେ ମନୋନୀତ କରାଗଲା, ବହୁତ ଖୁସି ଲାଗୁଛି।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ସଂଘର୍ଷ ଆଗରେ ସଫଳତା ଆପଣ କରି ଦେଖାଇଛନ୍ତି ଏବଂ ଆଗକୁ ଆପଣଙ୍କର ଆଉ କେଉଁ ଲେଖା ରହିଛି ଯାହାକି ଓଡ଼ିଆଙ୍କ ପାଇଁ ନୂଆ ଫିଲ୍ମ ସୃଷ୍ଟି କରିପାରିବ, ଚଳଚ୍ଚିତ୍ର ଜଗତର ଏକ ନୂଆ ଧାରା ଆପଣ ଦେଖାଇ ପାରିବେ?
ସଂଘର୍ଷ ଆଗରେ ସଫଳତା, ଚମତ୍କାର କଥାଟି କହିଲେ। ତେବେ ସଂଘର୍ଷ ଏଥିପାଇଁ ଯେ ଓଡ଼ିଆ ସିନେମା ସମ୍ପର୍କିତ ତଥ୍ୟର ବଡ଼ ଅଭାବ ଥିଲା, ସଠିକ୍ ତଥ୍ୟ, ନିର୍ଭୁଲ ତଥ୍ୟ। ଆମେ ତ ପ୍ରଥମେ କନଫ୍ୟୁଜନରେ ବହୁତ ଦିନ ପର୍ଯ୍ୟନ୍ତ ଥିଲୁ ଯେ ସୀତା ବିବାହ ପ୍ରଥମ ଓଡ଼ିଆ ସିନେମା 1934ରେ ମୁକ୍ତିଲାଭ କଲା ନା 1936ରେ, ତାର ସମାଧାନ କରାଗଲା। ଆମେ ବହୁତ ଦିନ ପର୍ଯ୍ୟନ୍ତ କନଫ୍ୟୁଜନ୍ ଥିଲୁ ଯେ ଲଳିତା 13 ବର୍ଷ ପରେ ଆସିଲା ନା 12 ବର୍ଷ ପରେ ଆସିଲା ସୀତା ବିବାହର ଦ୍ୱିତୀୟ ଚଳଚ୍ଚିତ୍ର, ତାର ବି ସମାଧାନ ହେଲା। ସଂଘର୍ଷ ଏଥିପାଇଁ ଯେ ତଥ୍ୟର ବଡ଼ ଅଭାବ ଥିଲା, ସଠିକ୍ ତଥ୍ୟ, ନିର୍ଭୁଲ ତଥ୍ୟ। ଏବଂ ତଥ୍ୟ ମିଳିବ କେଉଁଠୁ? ସେଇ ସମୟର ସମ୍ବାଦପତ୍ରରୁ। 1936 ମସିହାର ସମ୍ବାଦପତ୍ର ହେଉ କି 1948 ମସିହାର କି 1986 ମସିହାର, ସବୁତକ ସମ୍ବାଦପତ୍ରକୁ ମୁଁ ତତ୍କାଳୀନ ସମ୍ବାଦପତ୍ରକୁ ଟିକି ନିଖି କରି ମୁଁ ଓଲଟେଇଛି, ଗୋଟେ ଗୋଟେ ପୃଷ୍ଠା ଓଲଟେଇଛି ଏବଂ ସେଠୁ ତଥ୍ୟ ପାଇଛି। ଏବଂ ସେଇ ଯେଉଁ ସୂତ୍ରଟି ସମ୍ବାଦପତ୍ରରେ, ସେ ତତ୍କାଳୀନ ସମ୍ବାଦପତ୍ରରେ ସବୁତକ ଥିବ ତଥ୍ୟ, ଏଇ ସୂତ୍ରଟି ମୋତେ କହିଥିଲେ ସ୍ୱର୍ଗୀୟ ଅକ୍ଷୟ ମହାନ୍ତି। ଏବେ ମୁଁ ତାକୁ ସ୍ମରଣ କରୁଛି। ଖୋକା ଭାଇ ବଞ୍ଚିଥିଲେ ବହୁତ ଖୁସି ହେଇଥାନ୍ତେ, ନାହାନ୍ତି ବହୁତ ଦିନ ହେଲା। ତେବେ ଏଇସବୁ ତଥ୍ୟ ସଂଗ୍ରହ ଏବଂ ଲୋକଙ୍କୁ ଭେଟିବା, କେତେ କେତେ ଲୋକଙ୍କୁ ଭେଟିଛି ଏବଂ ତାଙ୍କ ଭିତରୁ ଅନେକ ଆଜି ନାହାନ୍ତି। ଶରତ ପୂଜାରୀ ନାହାନ୍ତି, ହେମନ୍ତ ଦାସ ନାହାନ୍ତି, ସାମୁଏଲ ସାହୁ ବାବିଙ୍କର ଶେଷ ଦିନମାନଙ୍କରେ ମୁଁ ତାଙ୍କୁ ଭେଟିଥିଲି, ସେ ନାହାନ୍ତି, ଗୋପାଳ ଘୋଷ ନାହାନ୍ତି, ବିଜୟ ମହାନ୍ତି, ଅଜିତ ଦାସ ତ ଏବେ ଚାଲିଗଲେ ଆମ ଗହଣରୁ ଏଇ ନିକଟରେ। ବହୁ ଜଣଙ୍କୁ ଭେଟିଛି ମୁଁ। ଅନିମା ପେଦିନୀ, ଗ୍ଲୋରିଆ ମହାନ୍ତି ସେ ସମୟର ନାୟିକା, ସମସ୍ତଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଥିଲା ଏବଂ ସେମାନେ ମୋତେ ତଥ୍ୟ ଏବଂ ଅନୁଭୂତି କଥା କହୁଥିଲେ। ସେଇଠୁ ଆରମ୍ଭ ହେଇଛି ସଂଘର୍ଷ, ଜାଣିବାର ସଂଘର୍ଷ। ତାପରେ ଯେଉଁ ଲେଖାଲେଖି କଥା ଆପଣ କହିଲେ, ଲେଖାଲେଖି ମୋର ପ୍ରଥମ ବହି ସିନେମା ସମ୍ପର୍କିତ ଥିଲା, ଓଡ଼ିଆ ସିନେମା ରୂପ ରୂପାନ୍ତର। ଓଡ଼ିଆ ସିନେମାର ବିଭିନ୍ନ ବିଭାଗୀକରଣକୁ ନେଇ ସେ ବହିଟି ହେଇଥିଲା। ପ୍ରୋଜେକ୍ଟଟା ହାତକୁ ନେଇଛି, ସେଇଟା ହେଉଛି ଓଡ଼ିଆ ସିନେମା ସାମ୍ବାଦିକତା ଓ ପତ୍ରିକା। ବହୁତ ଗୁଡ଼ିଏ ଓଡ଼ିଆ ସିନେମାକୁ ଆମେ ହଜେଇ ଦେଇଛୁ। 40 ଭାଗ ଓଡ଼ିଆ ଚଳଚ୍ଚିତ୍ର ଐତିହ୍ୟ ଆମେ ନଷ୍ଟ କରିଦେଇଛୁ। ତାକୁ ଖୋଜା ଚାଲିଛି ବିଭିନ୍ନ ସୂତ୍ରରୁ। ସେ ଫିଲ୍ମ ତାକୁ ମିଳିଲେ, ଯେମିତିକି ମମତା ନାହିଁ, ସିନ୍ଦୁରବିନ୍ଦୁ ନାହିଁ, ଅଭିମାନ ନାହିଁ, ଭାଇ ଭାଇ ନାହିଁ, ଆମରି ଗାଁ ଝୁଅ ନାହିଁ, ପ୍ରଥମ ଫିଲ୍ମ ସୀତା ବିବାହ ତ ଆମେ ହଜେଇ ସାରିଛୁ ବହୁତ ଦିନରୁ। ସେସବୁ ସିନେମାକୁ ଆମେ ଖୋଜୁଛୁ। ହୁଏତ ମୁଁ ଖୋଜୁଛି, ହୁଏତ ମିଳିଗଲେ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଇତିହାସ ପାଇଁ ଏକ ମହାର୍ଘ ମୁହୂର୍ତ୍ତ ହେବ। ଆମ ଅତୀତକୁ ଆମେ ପୁଣି ଫେରି ପାଇବା।
ସାର୍, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଏ ଯେଉଁ ସଫଳତା, ଏ ଯେଉଁ ସଂଘର୍ଷ, ଏ ଯାତ୍ରାଟା କିଭଳି ଥିଲା ଆଉ ଏ ଯେଉଁ ଶ୍ରେୟ ଆପଣ କାହାକୁ ଦେବାକୁ ଚାହାନ୍ତି ସାର୍?
ଅମଡ଼ା ବାଟ ଥିଲା ଗୋଟେ ସିନେମାର ନାଁ ବି ଥିଲା ଅମଡ଼ା ବାଟ, ଯେଉଁ ବାଟରେ କେହି ମାଡ଼ି ନଥିଲେ ଆଗରୁ, ଯେଉଁମାନେ ମାଡ଼ିଥିଲେ ଅଧା ବାଟ ଭାଙ୍ଗିକି ଚାଲି ଯାଇଥିଲେ। ଶ୍ରେୟ ସବୁ ସାମ୍ବାଦିକ ଯେଉଁମାନେ ସିନେମା ପାଇଁ କାମ କରୁଛନ୍ତି, ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ସେମାନେ ଯେଉଁମାନେ ଓଡ଼ିଆ ସିନେମାର ଅତୀତକୁ ଆଉ ଥରେ ଦେଖିବାକୁ ଚାହାନ୍ତି। ସେଥିପାଇଁ ଆମେ ଯେଉଁ ଫିଲ୍ମ ସ୍କ୍ରିନିଂ ଗୁଡ଼ା କରୁ, ଭୁବନେଶ୍ୱର ଜୟଦେବ ଭବନରେ ତ କରୁ, ପୁରୁଣା ଫିଲ୍ମକୁ ସ୍କ୍ରିନ୍ ଆଉ ଥରେ ରିଭାଇଭ୍ କରିକି ସ୍କ୍ରିନ୍ କରୁ, ସେଥିରେ ଆମେ ନାଁ ଦେଇଛୁ ଆଉ ଥରେ ଦେଖିବା। ସେମାନଙ୍କୁ ଶ୍ରେୟ ଦେବାକୁ ଚାହିଁବି, ସମସ୍ତଙ୍କୁ ଶ୍ରେୟ ଦେବି ଯେଉଁମାନେ ସିନେମା ସହ ସମ୍ପୃକ୍ତ ଏବଂ ଯେଉଁମାନେ ବିଶେଷ କରି ସିନେମା ସାମ୍ବାଦିକତା ସହ ସମ୍ପୃକ୍ତ।
ଧନ୍ୟବାଦ ସାର୍, ଯାହା ହଉ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ଟିକେ ସମୟ କାଢ଼ି ଆମ ପାଇଁ ଦେଇଛନ୍ତି ଏବଂ ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଇଁ ଦେଇଛନ୍ତି। ଆମ ସହିତ ଥିଲେ ଓଡ଼ିଶାର ଗର୍ବ, ଗୌରବ ଏବଂ ଓଡ଼ିଆ ଫିଲ୍ମ ଜଗତର ଗର୍ବ ଆଉ ଗୌରବ ସୂର୍ଯ୍ୟଦେବ ସାର୍। ସାର୍, ଆପଣଙ୍କୁ ଧନ୍ୟବାଦ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।